ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣ ଖେଳାଖେଳିରେ ଭାଗ ନେଇପାରନ୍ତି। କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ଆପଣଙ୍କ ପାଇଁ ସୁଖଦ ରହିବ ନାହିଁ। ଆଜିର ଦିନରେ ବନ୍ଧୁମାନଙ୍କର ସହଯୋଗ ମିଳିପାରେ। ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ନିର୍ଭୀକ ପଦକ୍ଷେପ ଓ ଯୋଜନା ଯୋଗୁଁ ହିତକାରୀ ପାରିତୋଷିକ ମିଳିପାରେ। ଆଜି ଆପଣଙ୍କୁ ଚିନ୍ତାରୁ ମୁକ୍ତି ମିଳିବ। ନିଜ ଘର ଲୋକଙ୍କ ସହିତ ସମୟ କଟାନ୍ତୁ। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନସାଥୀଙ୍କ ମଧ୍ୟରେ ବିବାଦ ହୋଇପାରେ। ମାତୃପକ୍ଷରୁ କୌଣସି ଧନ ପ୍ରାପ୍ତିର ଯୋଗ ରହିଛି। କ୍ରୋଧକୁ ନିଜ ଆୟତ୍ତରେ ରଖନ୍ତୁ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ବ୍ୟର୍ଥ ଖର୍ଚ୍ଚ ହୋଇପାରେ। କୌଣସି ଛୋଟମୋଟ କଥାକୁ ନେଇ ଆପଣଙ୍କ ପ୍ରିୟ ଲୋକଙ୍କ ସହିତ ଅଯଥା ଯୁକ୍ତି ହୋଇପାରେ। ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜିର ଦିନରେ ସାଙ୍ଗସାଥିମାନଙ୍କ ସହିତ ବାହାରକୁ ଯାଇପାରିବେ। ଆପଣଙ୍କ ଛୁଆଳିଆ ସ୍ୱଭାବ ପାଇଁ ଆପଣ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନରେ ସ୍ୱାସ୍ଥ୍ୟ ଭଲ ରହିବ। କୌଣସି କାମ ପାଇଁ ଆପଣଙ୍କୁ ଶୀଘ୍ର ନିଷ୍ପତ୍ତି ନେବାକୁ ପଡ଼ିପାରେ। ଆପଣଙ୍କ ଉତ୍ସାହିତ କରିବା କାରଣରୁ ନିଶ୍ଚିତ ଭାବରେ ପିଲାମାନଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନରେ ଆତ୍ମବିଶ୍ୱାସ ଭରି ରହିବ। ଅନ୍ୟମାନଙ୍କର ହସ୍ତକ୍ଷେପ ଯୋଗୁଁ ବିବାଦ ହୋଇପାରେ। ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ରାଜନୀତିରେ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବେ। ବ୍ୟବସାୟୀମାନଙ୍କ ପାଇଁ ଲାଭଦାୟକ ହେବ। ପାରିବାରିକ ଜୀବନୀ ସୁଖମୟ ହେବ। ଧନୁ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଆରାମ କରିବାର ସୁଯୋଗ ପାଇବେ। ନୂତନ କାର୍ଯ୍ୟ ଆରମ୍ଭ କରିବେ ଏବଂ ଉଚ୍ଚ ପ୍ରଶଂସିତ ହେବେ। ଜମିବାଡ଼ି ସଂକ୍ରାନ୍ତୀୟ ସମସ୍ୟାର ସମାଧାନ ହେବ। ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜିର ଦିନରେ ଆଖପାଖ ଲୋକଙ୍କ ଠାରୁ ସାହାଯ୍ୟ ପାଇପାରନ୍ତି। ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜିର ଦିନରେ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତ ହେବ। ବ୍ୟବସାୟିକ କ୍ଷେତ୍ରରେ ସମସ୍ୟା ଦୂର ହେବ। ମୀନ ରାଶି। ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ। ବିଦେଶ ଯାତ୍ରାରେ ଲାଭବାନ ହେବେ। ନକାରାତ୍ମକ ଭାବନା ଦୂର ହୋଇ ସକାରାତ୍ମକ ଭାବନା ସୃଷ୍ଟି ହେବ।